ଲଗାଣ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ପାଣି ଛାଡ଼ିବାକୁ ବାଧ୍ୟ ହୋଇଛି, ଯାହାଫଳରେ ମହାନଦୀରେ ବନ୍ୟା ଜଳ ପ୍ରବେଶ କରିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଉ ଗୋଟିଏ ପଟେ ରାଜନେତା ତଥା ପ୍ରଶାସନିକ ଅଧିକାରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବା ହେତୁ ବାଙ୍କୀ ଉପଖଣ୍ଡର ବର୍ତ୍ତମାନ ଅଧିକାଂଶ ପଞ୍ଚାୟତ ବିଚ୍ଛିନ୍ନ ହୋଇ ରହିଛି। ଉତ୍ତର ବାଙ୍କୀରେ ହୁଳୁହୁଳା ସେତୁ ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବାଙ୍କୀ ଓ ତିଗିରିଆ ବ୍ଲକର 5 ଗୋଟି ପଞ୍ଚାୟତ ବିଚ୍ଛିନ୍ନ ରହିଛି।
ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ପାର୍କର ଆମର କିଛି ଅଂଶ ଜଳମଗ୍ନ ହୋଇଯାଇଛି, ଆଉ ଅଂଶୁପା ତ ପରିବେଶ ପୁରା ଜଳମଗ୍ନ ହୋଇକି ଅଛି। ଆହୁରି ଗେଟ୍ ଖୋଲା ହେବ ବୋଲି ଶୁଣାହେଉଛି, ତେଣୁକରି ଆହୁରି ଯଦି ଗେଟ୍ ଖୋଲାଯିବ, ଅଂଶୁପାର ଆହୁରି ପାର୍କର କିଛି ଅଂଶ ଆହୁରି ମଧ୍ୟ କ୍ଷତି ହୋଇପାରେ।
ଗରିବରୁ ଗରିବ ହେଉଛି because of natural calamity ଏବଂ ବନ୍ୟା ଏହାର ଗୋଟେ ବହୁତ ବଡ଼ ମାନେ ନିର୍ବାହ କରେ ଦାୟିତ୍ୱ ବାଙ୍କିକି ଗରିବ କରିବାରେ। କାରଣ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି, ଯେଉଁ ପନିଅରି ଫସଲ ସେଗୁଡ଼ା ନଷ୍ଟ ହୋଇଗଲା, ଧାନ ବି ବହୁତ ଲୋକ କରିଥିଲେ, ସେଗୁଡ଼ାକର ଅବସ୍ଥା ସଙ୍ଗୀନ। ତେଣୁ ଲୋକର ମେରୁଦଣ୍ଡକୁ ଦୋହଲେଇ ଦିଏ ବନ୍ୟା। ଏ ବନ୍ୟାକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ, ପ୍ରତିହତ କରାଯାଇପାରିବ, ସେଥିପାଇଁ କୌଣସି ଏଜେଣ୍ଡା କୌଣସି ସରକାରର ନାହିଁ।
ଯାତାୟାତ ନିମନ୍ତେ ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅଂଶୁପା ହ୍ରଦରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଅଂଶୁପା ହ୍ରଦ ଚତୁଃପାର୍ଶ୍ୱ ଜଳମଗ୍ନ ହୋଇପଡ଼ିଛି। ମହାନଦୀର ବନ୍ୟା ଜଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ବ୍ୟାଙ୍କ ଋଣ କରି ଚାଷ କରିଥିବା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି।
କଟକ ଜିଲ୍ଲା ବାଙ୍କୀ ଅଂଶୁପା ହ୍ରଦ ନିକଟରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.